ଅପରେସନ୍ ସିନ୍ଦୂର ଜାରି। ପାକିସ୍ତାନ ଉପରେ ଭାରତୀୟ ମହିଳା ଦଳର ବଡ଼ ବିଜୟ। ବିଶ୍ୱକପ୍ରେ ଅପରାଜେୟ ଧାରା। ସାରା ଦେଶରେ ଉଲ୍ଲାସ, ପାକିସ୍ତାନ ଟ୍ରୋଲ। କ୍ରିକେଟ ପଡ଼ିଆରେ ଭାରତର ଅପରେସନ୍ ସିନ୍ଦୂର କ୍ରମାଗତ ଭାବେ ଜାରି ରହିଛି। ଆଉ ଏକ ରବିବାର ଆଉ ଥରେ ପାକିସ୍ତାନ ଧୂଳି ଚାଟିଛି। ପୁରୁଷ ଦଳର ଏସିଆ କପ୍ ବିଜୟ ପରେ ଭାରତୀୟ ମହିଳା ଦଳ ମଧ୍ୟ ପାକିସ୍ତାନକୁ ପଡ଼ିଆ ଭିତରେ ଚିତ୍ କରି ଏକ ଐତିହାସିକ ସଫଳତା ହାସଲ କରିଛି। ଚଳିତ ଏକଦିବସୀୟ ବିଶ୍ୱକପ୍ର ଷଷ୍ଠ ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ଲେଡି ବାହିନୀ ପାକିସ୍ତାନକୁ ଏକତରଫା ଭାବେ 88 ରନ୍ରେ ହରାଇ ନିଜ ଅପରାଜେୟ ଧାରାକୁ ଆହୁରି ଲମ୍ବିତ କରିଛି। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏବେ 12ଟି ଦିନିକିଆ ଖେଳି ସବୁତକ ଜିତିବାର ଅନନ୍ୟ ରେକର୍ଡ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ରିଚା ଘୋଷଙ୍କ 20 ବଲ୍ରେ 35 ରନ୍ ବିସ୍ଫୋରକ ପାଳି ଏବଂ ହରଲିନ୍ ଦେଓଲଙ୍କ ଉପଯୋଗୀ 46 ରନ୍ ବଳରେ 247 ରନ୍ର ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା। ଏହା ପାକିସ୍ତାନ ବିପକ୍ଷରେ ଭାରତର ପ୍ରଥମ ଅଲ୍ଆଉଟ୍ ହେବାର ଏକ ଅଲୋଡ଼ା ରେକର୍ଡ ଥିଲା। କିନ୍ତୁ ଏହାପରେ ଆସିଥିଲା ବୋଲରଙ୍କ ଦବଦବା। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ପାକିସ୍ତାନର ପାଳି 7 ଓଭର ପୂର୍ବରୁ ହିଁ ମାତ୍ର 159 ରନ୍ରେ ସମାପ୍ତ ହୋଇଯାଇଥିଲା। ଭାଗ୍ୟ ବଳରେ 81 ରନ୍ କରିଥିବା ସିଦ୍ରା ଅମିନ ଆଉଟ୍ ହେବା ପରେ ପାକିସ୍ତାନ ପାଳି ତାସ ଘର ଭଳି ଭୁଶୁଡ଼ି ଯାଇଥିଲା। ଦମଦାର ବୋଲିଂ ପ୍ରଦର୍ଶନ କରି କ୍ରାନ୍ତି ଗୌଡ଼ ମାତ୍ର 20 ରନ୍ ଦେଇ ତିନୋଟି ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ମ୍ୟାଚ୍ ଆରମ୍ଭରୁ ହିଁ ବିବାଦ ସୃଷ୍ଟି ହୋଇଥିଲା। ଟସ୍ ସମୟରେ ମ୍ୟାଚ୍ ରେଫରୀଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଟସ୍ ଜିତିଥିବା ହରମନପ୍ରୀତ କୌର କ୍ୟାପ୍ଟେନ୍ସି ନିଷ୍ପତ୍ତି ନେବାର ସୁଯୋଗ ହରାଇଥିଲେ। ତେବେ ଏହାକୁ ନେଇ ଭାରତୀୟ ଦଳ କୌଣସି ବିବାଦ ସୃଷ୍ଟି ନକରି ଖେଳୁଆଡ଼ ମନୋଭାବର ପରିଚୟ ଦେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ପୁରୁଷ ଦଳ ଭଳି ମହିଳା ଦଳ ମଧ୍ୟ ପାକିସ୍ତାନୀ ଖେଳାଳିଙ୍କ ସହ କରମର୍ଦ୍ଦନ କରିନାହାନ୍ତି। ଟସ୍ ସମୟରେ କିମ୍ବା ମ୍ୟାଚ୍ ପରେ ଉଭୟ ଦେଶର ଖେଳାଳି ଏବଂ ଅଧିନାୟିକା ହାତ ମିଳାଇବାରୁ ବିରତ ରହିଥିଲେ, ଯାହା ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତି ଭାରତର କଠୋର ଆଭିମୁଖ୍ୟକୁ ଦୋହରାଇଛି। ଭାରତୀୟ ଦଳର ଏହି ବିଜୟ ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ପାକିସ୍ତାନୀ ପ୍ରଶଂସକମାନେ ପୁଣି ଥରେ ନିଜ ଜାତୀୟ ଦଳର ଖେଳାଳିଙ୍କୁ ତୀବ୍ର ଭର୍ତ୍ସନା କରିବା ସହ ସୋସିଆଲ ମିଡିଆରେ ଭୀଷଣ ଟ୍ରୋଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।